ଧର ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ଜିଷ୍ଣବେ ନମୋ ବେ ବ୍ରହ୍ମବିଦେୟ ବଶିଷ୍ଠାୟ ନମୋ ନମଃ। ମୁଁ ଶର୍ମିଷ୍ଠା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଏଇ ଭିଡ଼ିଓଟି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। ଗତ ବର୍ଷ ଯେତେବେଳେ କାର୍ତ୍ତିକ ମାସର ଭିଡ଼ିଓ ମୁଁ ଅପଲୋଡ଼ କରୁଥିଲି, ବହୁତ ଜଣ ଦର୍ଶକ ବନ୍ଧୁ ପ୍ରଥମରୁ ହିଁ ଆପଣ ଭିଡ଼ିଓ ଦିଅନ୍ତୁ ଆଉ କ'ଣ କ'ଣ ସବୁ କରାଯାଏ କାର୍ତ୍ତିକ ମାସରେ ଆଉ କାର୍ତ୍ତିକ ମାସ ବିଷୟରେ ପୁରାପୁରି ଟିକେ ସମ୍ୟକ ଜ୍ଞାନ ଦିଅନ୍ତୁ କହିଥିଲେ। ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ନେଇ ଆସିଛି। ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। ତ ଏହି ବର୍ଷ ଆମର କାର୍ତ୍ତିକ ମାସ ଯେତେବେଳେ ଆପଣମାନେ ଆରମ୍ଭ କରିବେ, ତ ତାହେଲେ ପୂର୍ଣ୍ଣମୀ ଦିନ, ମାନେ ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣମୀ ଦିନ ଆରମ୍ଭ ହେବ, ଯେଉଁଟାକି ଆମର 20 ତାରିଖ ବୁଧବାର ପଡ଼ୁଛି, ଅକ୍ଟୋବର 20, ଆଉ ଶେଷ ହେବ ନଭେମ୍ବର 19 ତାରିଖ। ତ ଚାଲନ୍ତୁ ଯିବା, କାର୍ତ୍ତିକ ମାସର ଭିଡ଼ିଓ ଆଗକୁ ତ ନେଇ ଆସିବି। ଆପଣମାନେ ଭିଡ଼ିଓଟି ଏନ୍ଜୟ କରିଥାନ୍ତୁ ଆଉ କିଛି ଶିକ୍ଷଣୀୟ ଜିନିଷ ଥାଏ ଯଦି ଶିଖନ୍ତୁ। ତ ତାହେଲେ ଭିଡ଼ିଓଟିକୁ ଏବେ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ମଜି ନଯାଇ ଟିକେ ଲାଇକ୍ କରିଦେବେ ଆଉ ଯଦି ଭିଡ଼ିଓଟି ଆଗକୁ ଭଲ ଲାଗିଲା ତ ସମସ୍ତଙ୍କ ସହିତ ସେୟାର କରିଦେବେ। ତ କାର୍ତ୍ତିକ ମାସ ହେଉଛି ହରି, ହର ଓ ବ୍ରହ୍ମାଙ୍କ ମାସ। କିନ୍ତୁ ଏଇଠାରେ ମାନେ ଆମ ଓଡ଼ିଶା ବା ଓଡ଼ିଆ ଉତ୍କଳୀୟ ସଂସ୍କୃତିରେ ଆମେ ବେଶୀରେ ଜଗନ୍ନାଥଙ୍କୁ ପୂଜା କରୁ କାର୍ତ୍ତିକ ମାସରେ। ସିଏ ହେଉଛନ୍ତି ଶ୍ରୀହରିଙ୍କର ଏକ ସ୍ୱରୂପ। ଆଉ ଆମେ ଏଇଠି ଉତ୍କଳୀୟ ସଂସ୍କୃତିରେ ରାଇ ଦାମୋଦର ପୂଜିବାଟା ଆଉ ଗୋଟେ ମାନେ ଖାସିୟତ କହିଲେ ଚଳେ ଆମ ଓଡ଼ିଆ ସଂସ୍କୃତିର। ତ ଧର୍ମର ମାସ କାର୍ତ୍ତିକ ହେଉଛି ସବୁ ମାସମାନଙ୍କଠୁ ଶ୍ରେଷ୍ଠ ମାସ। ଆଉ ଏଇ ମାସଟି ଆମର ବହୁତ ବଡ଼ ଧର୍ମ ମାସ। ଏହା ମହାକାର୍ତ୍ତିକ ନାମରେ ମଧ୍ୟ ନାମିତ। ତ ଦେଖନ୍ତୁ, ଏଇଠି କାର୍ତ୍ତିକ ମାସରେ କିଛି ସ୍ନାନ ମନ୍ତ୍ର, ସ୍ତବ ଆଉ ଅର୍ଘ୍ୟ ଏଗୁଡ଼ା ସବୁ କ'ଣ କ'ଣ ଦିଆଯାଏ, ଟିକେ ଆପଣମାନଙ୍କ ପାଇଁ ଏଇଠି ଗୋଟେ ବହିରୁ ନେଇ ଆସିଛି। ଆଉ ଯେଉଁ ବହିଟା କି ଆପଣମାନଙ୍କ ପାଇଁ ସୁବିଧା ହେବ, ସେ ବହିଟା ହେଉଛି କାର୍ତ୍ତିକ ମାହାତ୍ମ୍ୟ ପୁରାଣ ବହିଟା, ଯେଉଁଟାକି ମାସ ସାରା ଆପଣ ଗୋଟିଏ ଗୋଟିଏ ଅଧ୍ୟାୟ ପଢ଼ିପାରିବେ। ସେଇଟା 32 ଅଧ୍ୟାୟ ଯୁକ୍ତ। ତ ଆପଣମାନେ ସେଇଟା ପଢ଼ିକି କିଛି ଜ୍ଞାନ ସଂଗ୍ରହ ନିଶ୍ଚୟ କରିପାରିବେ। ବହିଟା ନିଶ୍ଚୟ ଯଦି ନାହିଁ ଘରେ ଆପଣମାନଙ୍କର, ତ କିଣିକି ପଢ଼ନ୍ତୁ। କାର୍ତ୍ତିକ ମାସରେ କ'ଣ ବାରଣ ଅଛି ଆଉ କାର୍ତ୍ତିକ ମାସରେ କ'ଣ କଲେ ଆପଣଙ୍କୁ ପୁଣ୍ୟ ଫଳ ଅର୍ଜନ ହେବ, ସେ ବିଷୟରେ ଆପଣମାନଙ୍କୁ ଧାରଣା ଦେଉଛି। 10,000 ଗାଈ ଦାନ କଲେ ଯେତିକି ଫଳ ମିଳେ, ବିଷ୍ଣୁଙ୍କ ପାଖରେ ବା ଜଗନ୍ନାଥଙ୍କ ପାଖରେ ଗୋଟିଏ ତୁଳସୀ ପତ୍ର ଦେଲେ ସେତିକି ପୁଣ୍ୟ ଅର୍ଜନ ହେବ ବୋଲି ଶାସ୍ତ୍ର ମତେ ଲେଖା ହୋଇଛି। ଯେଉଁମାନେ କାର୍ତ୍ତିକ ବ୍ରତ କରୁଥାନ୍ତି ବା ଯେଉଁମାନେ ହବିଷ୍ୟାଳି, ସେମାନେ ଆମର ଏଇ ଯେଉଁ ଶରତ ପୂର୍ଣ୍ଣିମା ବା ଆଶ୍ୱିନ ପୂର୍ଣ୍ଣିମା ଠାରୁ ସେମାନେ ସଂକଳ୍ପ ନେଇକି ବ୍ରତଟି କରନ୍ତି। ଆଉ ସେମାନେ ପୁରାପୁରି ବହୁତ ନିଷ୍ଠାର ସହିତ ବ୍ରତଟିକୁ ପାଳନ କରିଥାନ୍ତି। ବଡ଼ି ଭୋରୁ ଉଠିକି ପ୍ରାତଃ ସ୍ନାନ, ପୁଣି ତା ସହିତ ତୁଳସୀ ଚଉରା ମୂଳେ ପୂଜନ, ରାଇ ଦାମୋଦର ସେବା, ପୂଜା, ତୁଳସୀ ଗଛ ପାଖରେ ଯେତେ ସବୁ ପୂଜା କରନ୍ତି, ତା ସହିତ ଯାହା ସବୁ ପୁରାଣ ପଢ଼ନ୍ତି, କାର୍ତ୍ତିକ ମାହାତ୍ମ୍ୟ ପଢ଼ନ୍ତି, ତା ସହିତ ଚଉରା ମୂଳରେ ଯାହା ସବୁ ଝୋଟି ଦେବାର କାର୍ତ୍ତିକ ମାସରେ ମାନେ ବିଧିବିଧାନ ଥାଏ, ସେଇ ବିଧିବିଧାନ ସମ୍ପନ୍ନ କରନ୍ତି। ଆଉ କ'ଣ କ'ଣ କରନ୍ତି ଆଉ କ'ଣ କ'ଣ କରନ୍ତିନି, ସେ ବିଷୟରେ ଟିକେ ଜ୍ଞାନ ଦେଉଛି ଆପଣମାନଙ୍କୁ। ମାସ ଯାକ ତେଲ ଲଗାନ୍ତିନି ମୁଣ୍ଡରେ ଆଉ ସେମାନେ ହବିଷ୍ୟାନ୍ନ ଭକ୍ଷଣ କରନ୍ତି, ଯେଉଁଟାକି ଆମର ବହୁତ ମାନେ କେତେ ପ୍ରାୟତଃ ଜିନିଷ ସେମାନେ ଖାଆନ୍ତିନି, ଯେଉଁଟା ହେଉଛି ଆମର କଞ୍ଚା କଦଳୀ, କଞ୍ଚା କଇଁଆ, ଓଉ, କଞ୍ଚା ମୁଗ ଡାଲି ଆଉ ଅରୁଆ ଅନ୍ନ ଖାଆନ୍ତି। ସେଇଟା ପୁଣି ଘିଅ ଟିକେ ପକାଇ ଦେଇକି ଏକା ସାଙ୍ଗେ ରୋଷେଇ କରନ୍ତି, ନହେଲେ ଡାଲମା ଟାଇପ୍ର କରିକି ଖାଆନ୍ତି। ଏସବୁ ଜିନିଷ କରନ୍ତି। ଯେଉଁମାନେ ହବିଷ୍ୟ ନ କରିପାରନ୍ତି, ସେମାନେ କ'ଣ କରନ୍ତି? ବିନା ପିଆଜ ରସୁଣରେ ବି ମାସ ସାରା ଖାଇକି ଏମିତି ଘରେ ବି ବ୍ରତଟିକୁ ପାଳନ କରିଥାନ୍ତି। ଆଉ ଏସବୁରେ କେତେ ବହୁତ ଗୁଡ଼ିଏ ପରିବା ବି ବର୍ଜନ ଥାଏ। ଏଇ କାର୍ତ୍ତିକ ମାସରେ ଯେଉଁମାନେ କି ହବିଷ୍ୟାଳି ଥାଆନ୍ତି, ସେମାନେ ବହୁତ ଗୁଡ଼ିଏ ପରିବା ଖାଆନ୍ତି, ଯଥା ଲାଉ, ଆମର ବାଇଗଣ, ବୋଇତାଇ କଖାରୁ ବା ବୋଇତାଳୁ, ଏସବୁ ଜିନିଷ ବି ବାରଣ ଥାଏ, ପ୍ରାୟତଃ ଖାଆନ୍ତିନି। ଆଉ ଯେଉଁମାନେ ପୁରୀରେ ଯାଇକି ରହନ୍ତି, ପୁରୀ ବା କିମ୍ବା ତୀର୍ଥ ଜାଗାରେ, ସେମାନେ ଗୋଟିଏ ଓଳି ମହାପ୍ରସାଦ ଭୋଜନ କରନ୍ତି।
ଆଉ ଯେତେ ସବୁ ଏଇ ଯେଉଁ ପରନିନ୍ଦା, ପରଚର୍ଚ୍ଚା, ପରଚୁଗୁଲି ଯେଉଁ ଥାଏ କିମ୍ବା ଅଲଗା ଏ ଯେଉଁ ସଂସାରର ଯେତେ ସବୁ ଜିନିଷ ଥାଏ, ସେଠାରୁ ଟିକେ ଦୂରେଇ ରହିକି ଖାଲି ଭଗବାନଙ୍କ ନାମ, ତାଙ୍କ ସେବା, ତାଙ୍କ ପୂଜା, ତାଙ୍କୁ ଦୀପଦାନ, ତାଙ୍କୁ ତୁଳସୀ ଦାନ ଏସବୁ କରିକି ରହିଥାନ୍ତି। ଆଉ ଏଇ କାର୍ତ୍ତିକ ମାସରେ ବହୁତ ଗୁଡ଼ିଏ ପର୍ବପର୍ବାଣି ପଡ଼େ ଆମ ହିନ୍ଦୁ ସଂସ୍କୃତିରେ। ଏହି ବର୍ଷ ଅକ୍ଟୋବର 21 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବ, ଯାଇ ନଭେମ୍ବର 19 ତାରିଖରେ ଶେଷ ହେବ। କାର୍ତ୍ତିକ ମାସରେ 4ଟା ସୋମବାର ପଡ଼ିବ, ରମ୍ଭା ଏକାଦଶୀ ପଡ଼ିବ, ତାପରେ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ ପଡ଼ିବ, ନରକ ଚତୁର୍ଦ୍ଦଶୀ ପଡ଼ିବ, ଯେଉଁଟାକି ଆମର ଯମ ଦୀପଦାନ, ତାପରେ ଶ୍ୟାମାକାଳୀ ପୂଜା, ଦୀପାବଳି ଏସବୁ ପଡ଼ିବ। ତା ସହିତ ଯମ ଦୀପାବଳି ବା ପୟା ଶ୍ରାଦ୍ଧ, ଯେଉଁ ଅମାବାସ୍ୟାର ପୟା ଶ୍ରାଦ୍ଧ ସେଦିନ ବି କରନ୍ତି କାର୍ତ୍ତିକ ଅମାବାସ୍ୟା ଦିନ। ତାପରେ ପଡ଼ିବ ଗୋବର୍ଦ୍ଧନ ପୂଜା, ଆମର ଭାତୃ ଓ ଯମ ଦ୍ୱିତୀୟା ପଡ଼େ। ତା ସହିତ ପଡ଼େ ଆମର ନାଗୁଲି ଚତୁର୍ଥୀ, ଯେଉଁଟାକି ଆମେ ଏମିତି ବହୁତ ଜାଗାରେ ଅଛି ନାଗୁଲି ଚତୁର୍ଥୀ, ମାନେ ବିଡ଼ା ପାଖକୁ ଯାଇ ପୂଜା କରନ୍ତି। ଅଁଳା ନବମୀ ପଡ଼ିବ, ତା ସହିତ ଆମର ଜଗଦ୍ଧାତ୍ରୀ ପୂଜା ପଡ଼ିବ। ଅଁଳା ନବମୀରେ ରାଧାଙ୍କ ପାଦ ଦର୍ଶନ କରନ୍ତି। ଆମ ଓଡ଼ିଆ ସଂସ୍କୃତିରେ ଅଁଳା ନବମୀରେ ରାଧା ପାଦ ଦର୍ଶନ ବହୁତ ବଡ଼ ଦିନ ଥାଏ, କାହିଁକିନା ସମସ୍ତେ ଯାଇକି ରାଧାଙ୍କର ପାଦ ଦର୍ଶନ କରନ୍ତି। ଆଉ ପୁରୀରେ ଯେଉଁମାନେ ବ୍ରତୀ ଥାଆନ୍ତି, ସେମାନେ ଯାଇକି ସାକ୍ଷୀ ଗୋପାଳରେ ରାଧାଙ୍କର ପାଦ ଦର୍ଶନ କରନ୍ତି। ସେଦିନ ରାଧା ରତ୍ନ ଓଡ଼ିଆଣୀ ବେଶ ହୋଇଥାନ୍ତି। ତାପରେ ପଞ୍ଚୁକ 5 ଦିନ ପାଳନ କରାଯାଏ। ମାନ୍ୟତା ଅଛି କି ଏଇ ପଞ୍ଚୁକ 5 ଦିନ ବଗ ମଧ୍ୟ ଆମିଷ ଖାଇନଥାଏ ବା ମାଛ ଛାଡ଼ି ଦେଇଥାଏ ବୋଲି କହନ୍ତି। ଯେଉଁ ବର୍ଷ ପଞ୍ଚୁକ 5 ଦିନ ବଦଳରେ 6 ଦିନ ହୁଏ, ସେ ବର୍ଷ ନାଗାର୍ଜୁନ ବେଶ ଜଗନ୍ନାଥ ଧାରଣ କରିଥାନ୍ତି। ଓ ପୂର୍ଣ୍ଣମୀ ଦିନ ଆମର କେଦାର ବ୍ରତ ହୁଏ, ଯେଉଁଟାକି ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣମୀ ଦିନ। ତ ଚାଲନ୍ତୁ, ଏହିପରି ବିଭିନ୍ନ ପ୍ରକାର ନୀତି ନିୟମ ସବୁ ଅଛି କାର୍ତ୍ତିକ ମାସର। ଏଇ ଭିଡ଼ିଓଟାରେ କିଛି କିଛି ଆପଣମାନେ ଜାଣିଲେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଗକୁ ଆଗକୁ ବହୁତ ବଢ଼ିଆ ସବୁ ଭିଡ଼ିଓ ନେଇକି ଆସିବି କାର୍ତ୍ତିକ ମାସ ଉପରେ। ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ ଆଉ ଲାଇକ୍ ବି ଦିଅନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଆଉ କ'ଣ କ'ଣ ସବୁ ଆପଣମାନଙ୍କୁ କାର୍ତ୍ତିକ ମାସ ବିଷୟରେ ଭିଡ଼ିଓ ଦରକାର ଅଛି, କାର୍ତ୍ତିକ ମାସରେ କ'ଣ କ'ଣ ସବୁ ଝୋଟି ଦିଆଯାଏ ଆଉ କ'ଣ ସବୁ କରାଯାଏ। ଯଦି ଆପଣମାନଙ୍କ ପାଇଁ ଭିଡ଼ିଓ ଦରକାର ଅଛି, ତ ଗତ ବର୍ଷ ମୁଁ ଏଇ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଛି, ଆପଣମାନେ ନିଶ୍ଚୟ ଯାଇକି ଦେଖି ନିଅନ୍ତୁ। ଯଦି ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ପୁରୁଣା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଗତ ବର୍ଷର କାର୍ତ୍ତିକ ମାସ ଭିଡ଼ିଓ ଆପଣମାନେ ସର୍ଚ୍ଚ କଲେ ପାଇଯିବେ, ନହେଲେ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖି ନିଅନ୍ତୁ ଭିଡ଼ିଓ ଗୁଡ଼ିକ। ଆପଣମାନଙ୍କୁ କାର୍ତ୍ତିକ ମାସ ବିଷୟରେ ସମ୍ୟକ ଜ୍ଞାନ ଆସିଯିବ। ଆଉ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ଆଗକୁ ବି ନେଇକି ଆସିବି। ଆପଣମାନଙ୍କୁ କ'ଣ ଭଲ ଲାଗିଲା ମୋ ଭିଡ଼ିଓରେ ନିଶ୍ଚୟ କହିବେ। କାର୍ତ୍ତିକ ମାସରେ ବଡ଼ି ଭୋରୁ ଉଠି ସ୍ନାନ ସାରିବେ। ପାଖରେ ଥିବା ନଦୀ ବା ପୁଷ୍କରଣୀରେ ଯେଉଁଠି ବି ଆପଣଙ୍କ ସୁବିଧା ହୁଏ ସ୍ନାନ କରିବେ। ଯଦି ଆପଣ ପୁରୀ ଯାଇଥାନ୍ତି, ତ ଏ ବର୍ଷ ତ ପୁରୀ ସମସ୍ତଙ୍କ ପାଇଁ ମନା ଅଛି, ବାରଣ ଅଛି, ଯେହେତୁ କି ଆପଣମାନେ ପୁରୀ ଯାଇ ନପାରନ୍ତି। ଯଦି ଆପଣଙ୍କ ଘର ପାଖରେ କିଛି ପୁଷ୍କରଣୀ ଥାଏ, ଯଦି ବି ସେପରି କିଛି ସୁବିଧା ନଥାଏ, ତ ଜଳରେ ଗଙ୍ଗା ଜଳ ମିଶାଇକି ଆପଣ ସ୍ନାନ କରିପାରିବେ। କାର୍ତ୍ତିକ ମାସରେ ବହୁତ ଗୁଡ଼ିଏ ଜିନିଷ ବାରଣ ଥାଏ, ଯେପରିକି ତୈଳ ବର୍ଜନ ବା ମାସ ସାରା ତୈଳ ଲଗାନ୍ତିନି ମୁଣ୍ଡରେ ଯେଉଁମାନେ ବ୍ରତୀ ଥାଆନ୍ତି। ଆମିଷ ଭକ୍ଷଣ କରିବା କଥା ନୁହଁ, କାହିଁକି ନା ବକ ମଧ୍ୟ ଛାଡ଼ିଦିଏ ବୋଲି ଆମର ପୁରାଣରେ କଥାରେ ଅଛି। ଆଉ ଏମିତିକି ତାମସିକ ଖାଦ୍ୟ ବି ଖାଇବା କଥା ନୁହେଁ ମାସରେ, ଯେପରିକି ଆମର ଏଇ ପିଆଜ, ରସୁଣ, ବିରି, କଖାରୁ, ବୋଇତାଳୁ ଏଗୁଡ଼ାକ ସବୁ ବି ଖାଇବା କଥା ନୁହଁ କହନ୍ତି। ଆଉ ଏମିତି ଅନେକ ଜିନିଷ ଅଛି ଯେଉଁଟାକି ବହୁତ ବାରଣ ଅଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ଭିଡ଼ିଓ ଜଲ୍ଦି ନେଇକି ଆସିବି ନିଶ୍ଚିତ ରୂପରେ। ଆପଣମାନଙ୍କୁ କଥା ଦେଉଛି, ଆପଣମାନେ ନିଶ୍ଚୟ ଲାଇକ୍ କରି ଆଉ ସେୟାର କରିଦିଅନ୍ତୁ ଭିଡ଼ିଓଟି ଭଲ ଲାଗିଲେ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ନମସ୍କାର, ଜୟ ଜଗନ୍ନାଥ।